ଲଘୁଚାପ ଲଗାଣ ବର୍ଷା ଯୋଗୁଁ ଝରୀଗାଁ ବେହାଲ। ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଗତ ଏକ ସପ୍ତାହ ହେବ ନବରଙ୍ଗପୁର ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର କେତୋଟି ଗ୍ରାମରେ ରାସ୍ତା ବିଚ୍ଛିନ୍ନ ହୋଇଯିବାରୁ ଗ୍ରାମଗୁଡ଼ିକରେ ପ୍ରଶାସନ ସହାୟତା ନିମନ୍ତେ ପହଞ୍ଚି ପାରୁନାହିଁ। ଲଗାଣ ବର୍ଷା ଯୋଗୁଁ ଘରଗୁଡ଼ିକ ଭୁଶୁଡ଼ି ଗଲାଣି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଅଧୀନରେ ଥିବା ପାଲିଆ ପଞ୍ଚାୟତର ବେଲଝୁରୀ ଗ୍ରାମ ଅଧୀନରେ ଥିବା ନୂଆଗୁଡ଼ାରେ। ଏହି ଗ୍ରାମର ଅସ୍ତୁ ସାନ୍ତା, ଜୟଦେବ ସାନ୍ତା, ମହେନ୍ଦ୍ର ସାନ୍ତା, ମଳୟ ସାନ୍ତା, ଭଦର ସାନ୍ତା, ସଦନ ଗୌଡ଼, ତ୍ରିନାଥ ବିନ୍ଧାଣୀ, ବଡଣୀ ଗ୍ରାମର ଗଜେନ୍ଦ୍ର ପାଇକ, ଦୁର୍ନାମ ଗୌଡ଼, ଡୁମ୍ବୁରି ପଦରର ସାଲିଆଧର ସାନ୍ତା, ଗୋପାଳଗୁଡ଼ାର ଧନୀ ହରିଜନ, ରାମସା ଗ୍ରାମର ସୁନ୍ଦର ହରିଜନଙ୍କ ଘର ଭୁଶୁଡ଼ି ଯାଇଥିବାର ଦେଖିବାକୁ ମିଳିଛି। ସେହିପରି ବାନୁଆଗୁଡ଼ା ପଞ୍ଚାୟତର ଗମିଆଡ଼ାର ଦୁର୍ଲଭ ହରିଜନ ଧନେଇ ମାଝୀଙ୍କ ଘର ଭୁଶୁଡ଼ି ଯାଇଥିବାର ସେମାନେ ବାସହରା ହୋଇଯାଇଛନ୍ତି। ଉକ୍ତ ଗ୍ରାମବାସୀ ପ୍ରଶାସନର ସହାୟତା ନିମନ୍ତେ ଅପେକ୍ଷାରେ ଅଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ଝରୀଗାଁ ବ୍ଲକରୁ ସବ୍ୟସାଚୀ ଭରତାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।